ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଯେ ବାହାଘର ସରିଯାଇଛି, ହେଲେ ମାନସୀ ଗୃହ ପ୍ରବେଶ କରିବେ, ଚାଉଳକୁ ତଳେ ପକାଇବେ ଆଉ ଘରକୁ ପ୍ରବେଶ କରିବାକୁ ବାହାରୁଥିବେ। ଠିକ୍ ସେତିକି ବେଳେ ଅଳତା ଗିନା ଥୁଆ ହେଇଥିବ। ଅଳତା ଚଢ଼ୁଆରେ ପାଦ ପକେଇକି ମାନସୀ ଘର ଭିତରକୁ ଆସିବାକୁ ପାଦ ବୁଡ଼ଉଥିବେ ଅଳତାରେ। ଠିକ୍ ସେତିକି ବେଳେ ତାଙ୍କ ସାମ୍ନାରେ ଗୋଟେ ବିରାଟକାୟ ସର୍ପ ଦେଖାଦେବ। ସେ ସାପକୁ ଦେଖିକିରି ମାନସୀ ଡରିଯିବେ ଆଉ କହିବେ, "ସାପ, ସାପ!" ପୁଣି ତାଙ୍କର ଅଳତା ବୁଡ଼ା ପାଦକୁ ଘର ଭିତରେ କ'ଣ ପକେଇବେ, ଘର ବାହାରକୁ ପକେଇ ପକେଇ ବାହାରକୁ ପଳେଇବେ। ତାପରେ ପୁଣି କିଛି ସମୟ ପରେ ଘର ଭିତରକୁ ଦୌଡ଼ି ଆସିବେ ଆଉ କହିବେ, "ଜ୍ୟୋତି, ସବୁଥର ପରି ଏଥର ବି ତୁମର ବିଧି ନଷ୍ଟ କରିବାକୁ ଚାଲି ଆସିଛୁ, କିନ୍ତୁ ଏଥର ମୋ ବିଧି ନିଶ୍ଚୟ ପୁରା ହେବ।" ତାପରେ ମାନସୀଙ୍କ କଥା ଶୁଣି ଜ୍ୟୋତି କହିବେ, "ଅପା, ହବ ନାହିଁ, ହେଇସାରିଛି ତୋ ବିଧି। ଦେଖେ, ମୋର ସ୍ୱାମୀ ଉପରେ ଯିଏ ଆଖି ପକାଇବାକୁ ଚେଷ୍ଟା କରିବା, ତାର ଅବସ୍ଥା ବହୁତ ଖରାପ ହେବ।" ତାପରେ ଜ୍ୟୋତି କହିବେ, "ମା ଠାକୁରାଣୀ, ଆପଣ ନିଜେ ଦେଖନ୍ତୁ କ'ଣ ହେଇଛି ଏସବୁ।" ତାପରେ ଜ୍ୟୋତି କହିବେ ଯେ, "ଅପା, ମୋ ସ୍ୱାମୀଙ୍କ ଉପରେ ଯିଏ ଆଖି ପକାଇବାକୁ ଚେଷ୍ଟା କରିବ, ଜୋର ଜବରଦସ୍ତି କରିବାକୁ ଚେଷ୍ଟା କରିବ, ତାର ପାଦ ଚିହ୍ନ ଘର ଭିତରକୁ ନୁହେଁ, ଘର ବାହାରକୁ ପଡ଼ିବ। ଦେଖ ଅପା, ତୋର ଅବସ୍ଥା ଠିକ୍ ସେମିତି ହେଇଛି।" ହେଲେ ଜ୍ୟୋତିଙ୍କର ଏସବୁ କଥାକୁ ଦେଖି, କଥା ଶୁଣି ଘର ଲୋକ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବେ ଆଉ ସେ ସର୍ପକୁ ଦେଖି ଘର ଲୋକ ପୁରା ଡରିଯିବେ, ଆଶ୍ଚର୍ଯ୍ୟ ହୋଇଯିବେ, ସମସ୍ତଙ୍କୁ ଜୋର ଶକ୍ତ ଝଟକା ଲାଗିବ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏବେ ଜୀବନ କ'ଣ ନିଷ୍ପତ୍ତି ନେବେ? ମାନସୀକୁ ନିଜର ସ୍ତ୍ରୀ ବୋଲି ମାନିବେ ନା ଜ୍ୟୋତିକୁ ମାନିବେ? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟୁଇଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଫ୍ରେଣ୍ଡସ୍, ଏବେ ଘରର ମୁଖିଆ ମାନେ ମା ଠାକୁରାଣୀ କ'ଣ ନିଷ୍ପତ୍ତି ନେବେ? ଏବେ ଜ୍ୟୋତିଙ୍କୁ ଘରୁ ବାହାର କରିବେ ନା ଘର ଭିତରକୁ ପୁଣି ବଡ଼ ବୋହୂର ସମ୍ମାନ ଦେବେ? ଫ୍ରେଣ୍ଡସ୍, ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।